यार सब्सक्राइब कर दो यार। आप नहीं चाहते कि आपका देसी भाई भी आगे बढ़े? हाँ भाई मानते हो ना, तो आप सब्सक्राइब कर देना और लाल कलर को बटन को दबाने के बाद उस घंटी बटन को भी।
ନାହିଁ ରେ କାଳିଦାସ, ମୁଁ କହିବି ତୁ ଶୁଣିବୁ, ମୁଁ ଗାଇବି ତୁ ନାଚିବୁ। ତା ତିନା ତିନ୍ ତା ତିନା ତିନ୍ ତା ତିନା ତିନ୍ ତା। ନାଁଟା ଯେମିତି କାଳିଦାସ, ବୁଦ୍ଧିଟା ବି ଠିକ କାଳିଦାସ ଭଳି। ଯୋଉ ଡାଳରେ ବସିବୁ ସେଇ ଡାଳ ମୂଳରେ ଚୋଟ ମାରିବୁ। ମୁଁ ଭୁଲ କହିଲି କି କାଳିଦାସ?
ଗୁରୁଜୀ, ଆପଣ ଯୋଉ ଜମି ଉପରେ ମହାକାଳୀ ମନ୍ଦିର ଆଉ ଆଶ୍ରମ ଗଢ଼ିଛନ୍ତି, ସେ ଜମିର ମାଲିକ ମୁଁ। ଏକଥା କଣ ମିଛ?
ଆରେ କିଏ ମନା କଲା? ସେଇଥିପାଇଁ ତ କହୁଛି, ଏ 5 ଏକର 25 ଡିସିମିଲ ଜମିଟା ତୁ ଆଶ୍ରମକୁ ଦାନ କରିଦେ, ପୁଣ୍ୟ ହବ ରେ। ଯଦି ଦାନ କରିବାକୁ ଚାହୁଁନୁ, ତାହେଲେ କେତେ ଟଙ୍କା ନେବୁ କହ, ଟଙ୍କା ନେଇ ଜମିଟାକୁ ବିକ୍ରି କରିଦେ।
ଦାନ କରିବି? କାହାକୁ ବିକ୍ରି କରିବି? ମୋର କୋଟି କୋଟି ଟଙ୍କାର ସମ୍ପତ୍ତି। ଦାନ କରିବା ବିକ୍ରି କରିବା ପୂର୍ବରୁ ତମେ ଏ ଜାଗାରେ ମନ୍ଦିର ଆଶ୍ରମ ତିଆରି କରିସାରିଛ।
ଏ କାଳିଦାସ, ମୁଁ ତତେ ଶେଷ ଥର ପାଇଁ ପଚାରୁଛି, ସିଧା ସଳଖ କହ, ଏ ଜମି ଦବୁ ନା ନାହିଁ?
ପ୍ରଶ୍ନ ଉଠୁନି। ଜମି ତ ଦେବେନି, ଦରକାର ପଡ଼ିଲେ ମନ୍ଦିର ଭାଙ୍ଗିବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବି।
ଏ କାଳିଦାସ, ମୁଁ କହିବି ତୁ ଶୁଣିବୁ, ମୁଁ ଗାଇବି ତୁ ନାଚିବୁ। ତା ତିନା ତିନ୍ ତା ତିନା ତିନ୍ ତା ତିନା ତିନ୍ ତା। କଣ କହିଲୁ ବେ? କଣ କହିଲୁ ତୁ? କୁଆଡେ ଯିବୁ? ହାଇକୋର୍ଟ। ଏଇଟା କଣ ତୋର ଶେଷ ନିଷ୍ପତ୍ତି? ଆଉ ପୁନର୍ବିଚାର କରିବୁନି କାଳିଦାସ?
ହଁ, ଏଇଟା ମୋର ଶେଷ ନିଷ୍ପତ୍ତି।
ना रहेगी बांस, ना बजेगी बांसुरी। ଆବେ ଶୁଣ ବେ, ଏ ମହାକାଳୀ କାଳିଦାସ ମତେ ହାଇକୋର୍ଟର ଧମକ ଦେଖାଉଛି। କର କୁଶଳ, ଆବେ କୁଆଡେ ଗଲ ବେ? ଏ ମହାମୂର୍ଖ କାଳିଦାସ ଗୁରୁଜୀ କଥା ଶୁଣିବାକୁ ନାରାଜ, ତାକୁ ଟିକେ ବୁଝେଇ ଦିଅ ବେ।
ତୋ ଜୀବନ ରଙ୍ଗଟା ମତେ ଫିକା ପଇସା ଶୁଣି।
ଆବେ ତାକୁ ବୁଝଉଛୁ କଣ ବେ? ଏବେ ଦେଖ ମୁଁ ତାର କେମିତି ରାମ ନାମ କରଉଛି। ଆବେ ଶଳା କାଳିଦାସ, ଗୁରୁଦେବଙ୍କ କଥା ଶୁଣୁନୁ? ଏବେ ଦେଖ।
ତାକୁ ପୁନର୍ଜନ୍ମ ଦବ ଲୋ ସୀତା।
ତମେ ମୋ ସ୍ୱାମୀକି ମାରିଦେଲ, ମାରିଦେଲ ମୋ ସ୍ୱାମୀକି। ସାଧୁ ନାଁରେ ତୁ ଗୋଟେ ଶଇତାନ, ଗୁରୁଦେବ ନାଁରେ ତୁ ଗୋଟେ କଳଙ୍କ। ଏ କାଇଁ ଗଲା? କାହିଁକି ମୋ ସ୍ୱାମୀକି ମାରିଦେଲୁ? ଆରେ କାହିଁକି ମୋ ପୁଅଟାକୁ ବାପ ଛେଉଣ୍ଡ କରିଦେଲୁ? କାହିଁକି?
ଏବେ କାହିଁଚ କଣ? ଏଇଟାକୁ ନେଇଯାଅ, ମୋ ଗୁପ୍ତ କୋଠରୀ ଭିତରେ ତାକୁ କଏଦ କରିଦବ। ସେ ଯେମିତି ଏଠୁ ଖସି ନଯାଏ। ଏବେ ନେଇଯାଅ। ଏବେ ମୁଖିଆ, ମୁଖିଆ,
ଗୁରୁଦେବ, କଣ ହେଲା ଗୁରୁଦେବ?
କାଳିଦାସଟା ମରିଗଲା। ସୀତାଟାକୁ ମୁଁ କଏଦ କରିଦେଲି। ଦେଖ, ତାର ସେ ଛୋଟ ପୁଅଟା ସେ ମନ୍ଦିର ବେଢ଼ାରେ ବୁଲୁଥିବ, ତାକୁ ଧରି ଆଣ। ଶୁଣ ଦୁଖିଆ, ତାକୁ ଏମିତି ଗୁରୁ ଜ୍ଞାନ ଦବୁ, ସେ ଯେମିତି ତା ନିଜ ଆଖି କଣା ହଜେଇ ଦବ।
ଆଜ୍ଞା ଗୁରୁଦେବ।
ଆଜିଠୁ ତା ନୂଆ ପରିଚୟ ହବ, ଏ ଆକାଇ ଗୋବର୍ଦ୍ଧନର ପୁଅ ଆନନ୍ଦ ଗୋବର୍ଦ୍ଧନ। ଯା। ଚାଲ ସୀତା ଯା, ବନବାସରେ